Hello everyone, I hope ସମସ୍ତେ ଭଲ ଥିବେ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 15ଟି ସିଡିପିର କୋଶ୍ଚିନ୍ ଡିସ୍କସନ୍ କରିବା, ଯୋଉଟାକି ଆପଣମାନଙ୍କର ଆଗାମୀ ଏଟି, ଯୋଉଟାକି ଆସିଷ୍ଟାଣ୍ଟ ଟିଚର, ଯୋଉଟାକି ଆପଣମାନଙ୍କର ଜୁନିୟର ଟିଚର ରେଗୁଲାର ପୋଷ୍ଟ ଏବଂ ତା ସହିତ CT, OTET, OSSTET, special OTET, CTET ଏବଂ ଆରଏସଟି, ସବୁ ଓଡ଼ିଶାର ସବୁ ଟିଚିଂ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ। ମୋର ଆଶା, ଆପଣମାନେ ସମସ୍ତେ ସବୁ କୋଶ୍ଚିନ୍କୁ ଠିକ୍ ଭାବରେ ବୁଝିପାରିବେ। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିବେ, ଯଦ୍ୱାରା କି ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣମାନଙ୍କର ଫାଷ୍ଟ ନୋଟିଫିକେସନ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚିନ୍ ଅଛି, କହିଛି, "Which statement is not correct about development?" ଆମେ କହିଛି, ବିକାଶ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ ନୁହେଁ? ହେଲା ତ ଫାଷ୍ଟ ଅପସନ କହିଛି, "Both genetics and environmental factor influence development." ବିକାଶ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବସିତ। ହେଲା, ତାପରେ କହିଛି, "Initially development is not rapid." ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇନଥାଏ। ଅପସନ ସି କହିଛି, "Development is a continuous process." କହିଛି ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଅପସନ ଡି କହିଛି, "Development is unique for each individual." ଯୋଉଟା କି ଅପସନ ଡି କହିଛି, ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର। ଆମର ଚାରିଟା ଅପସନ ମଧ୍ୟରୁ ଆମର କୋଉଟା ଡେଭଲପମେଣ୍ଟ ସମ୍ପର୍କରେ ଠିକ ନୁହେଁ ପଚାରୁଛି, ତମେ ତ କୁହନ୍ତୁ। ଦେଖନ୍ତୁ, ଆମର ଡେଭଲପମେଣ୍ଟଟା ଆମର ବହୁତ ଜେନେଟିକ ଏବଂ ତା ସହିତ ଏନଭାୟରନମେଣ୍ଟ ଉପରେ କଣ କରେ ନା ଡିପେଣ୍ଡ କରେ, ଠିକ ଏଇଟା ଅଛି। ତାପରେ ଅଛି, "Development is continuous process", ମାନେ ଆମର ବିକାଶଟା ଏକ ଧାରାବାହିକ ପ୍ରକ୍ରିୟା, ଠିକ ଅଛି। "Development is unique for each individual", ମାନେ ଆମର ସମସ୍ତଙ୍କର ବିକାଶର ଧାରା ସ୍ୱତନ୍ତ୍ର। କିନ୍ତୁ ଦେଖନ୍ତୁ, ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇନଥାଏ, ସେମିତି କିଛି ନାହିଁ। ଡେଭଲପମେଣ୍ଟ ପ୍ରାରମ୍ଭିକ ଅବସ୍ଥାରେ ବି ହୋଇଥାଏ, କେତେବେଳେ ସ୍ଲୋ, କେତେବେଳେ ସ୍ପିଡ ହୋଇଥାଏ, କିନ୍ତୁ ହୋଇଥାଏ, ଆମର ସ୍ପିଡ ହୋଇଥାଏ। ହେଲା, ପ୍ରାରମ୍ଭିକ ପର୍ଯ୍ୟାୟରେ ଆମର ବିକାଶ ରାପିଡଲି ହୋଇଥାଏ। ଆମର ଅପସନ ବି ହେଇଯିବ ସଠିକ ଆନ୍ସର, କାହିଁକି ନା ଏଠି ଆପଣମାନଙ୍କୁ not ପଚାରିଥିଲେ। ଠିକ ତ option B will be right answer. ତ ପରବର୍ତ୍ତୀ ଆମେ କ୍ୱେଶ୍ଚନ ଯିବା। କହିଛି, "Which of the following statement is related to principle of development of an individual?" ମାନେ କହିଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟକ୍ତିର ବିକାଶର ନିୟମ ସହିତ ସମ୍ପୃକ୍ତ? ହେଲା, ଚାରିଟା ଅପସନ ମଧ୍ୟରୁ ଆମର କୋଉଟା ବା କୋଉ ଷ୍ଟେଟମେଣ୍ଟ ଯୋଉଟା କି ଆମର ବିକାଶର ନିୟମ ସହିତ ସମ୍ପୃକ୍ତ ଅଟେ? ତ ଅପସନ ଏ କହିଛି, "Development is only qualitative." Option B କହିଛି, "Development is only quantitative." Option C କହିଛି, "Development is always cross sectional." Option D କହିଛି, "Development is both quantitative and qualitative." ଏଠି ଆମର ସଠିକ ଆନ୍ସର ହବ ଆମର ଅପସନ ଡି, ଯୋଉଟା କି development is both qualitative and quantitative. ମାନେ ଡେଭଲପମେଣ୍ଟକୁ ଆମେ ଖାଲି ଓନ୍ଲି କ୍ୱାଲିଟେଟିଭ କହିପାରିବାନି କି ଆମେ ଓନ୍ଲି କ୍ୱାଣ୍ଟିଟେଟିଭ କହିପାରିବାନି, କିନ୍ତୁ ଆମେ ଦିଟା କହିବା, କାହିଁକିନା ଡେଭଲପମେଣ୍ଟ ଆମର କଣ ହୁଏ ନା ଆମର both quantitative and qualitative. Option D ହେଇଯିବ ଆମର ସଠିକ ଆନ୍ସର। ହେଲା, ପରବର୍ତ୍ତୀ ଆମେ କ୍ୱେଶ୍ଚନକୁ ଯିବା। କହିଛି, "Which of the following is an example of peer learning?" ମାନେ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହପାଠୀ ଶିକ୍ଷଣର ଏକ ଉଦାହରଣ ଅଟେ? ଆମର ଚାରିଟା ଅପସନ ମଧ୍ୟରୁ କୋଉଟା ଗୋଟେ ସହପାଠୀ ଶିକ୍ଷଣର ଗୋଟେ ଏକ୍ଜାମ୍ପଲ ହେଇପାରିବ? ଗୋଟେ ଏକ୍ଜାମ୍ପଲ ହେଇପାରିବ। ଅପସନ ଫାଷ୍ଟ କହିଛି, "Reading the book in the class", ଯୋଉଟାକି ଶ୍ରେଣୀରେ ପାଠ୍ୟପୁସ୍ତକ ପଢିବା, ନା listening to teacher in the classroom, ଏ ଶ୍ରେଣୀରେ ଶିକ୍ଷକଙ୍କୁ ଶୁଣିବା, ନା doing assignment with the help of teacher, ନା ଶିକ୍ଷକଙ୍କ ସହାୟତାରେ ନ୍ୟସ୍ତ କାର୍ଯ୍ୟ ସମ୍ପାଦନ କରିବା, ନା ଅପସନ ଡି କହିଛି, group discussion with the help of map, ମାନେ ମାନଚିତ୍ର ବ୍ୟବହାର କରି ଦଳରେ ଆଲୋଚନା କରିବା। ଦେଖନ୍ତୁ, ଆମେ ଯଦି ପିୟର ଲର୍ଣ୍ଣିଂ କରିବା, ଆମେ ଦଳରେ କରିବା, ମାନେ ଆମ ସାଙ୍ଗମାନଙ୍କ ସହିତ ମିଶିକି ଯୋଉ କାମଟା କରନ୍ତି, ତାକୁ ଆମେ କହିଥାନ୍ତି ପିୟର ଲର୍ଣ୍ଣିଂ। ତ ସେଥିପାଇଁ ଆମର ଅପସନ ଡି ହେଇଯିବ ସଠିକ ଆନ୍ସର, ଯୋଉଟା କି ମାନଚିତ୍ର ବ୍ୟବହାର କରି ଦଳରେ ଆଲୋଚନା କରିବା, ଯୋଉଟା କି ଆମର ପିୟର ଲର୍ଣ୍ଣିଂର ଗୋଟେ ଏକ୍ସାମ୍ପଲ ଅଟେ। ତ ଅପସନ ଡି ହେଇଯିବ ଆମର ସଠିକ ଆନ୍ସର। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, "What is the mean of 21, 21, 23, 24, 27 and 25?" ମତେ କୁହନ୍ତୁ, ମିନ୍ ମାନେ କଣ? ଆଭରେଜ ନା ଆପଣମାନେ 21 21 କେତେ ସବୁଟା ମିଶେଇବେ। ମିଶେଇ ଦେଇକି ଆମେ କେତେଟା ସଂଖ୍ୟା ଅଛି ନା 1, 2, 3, 4, 5, 6, ସବୁ ମିଶେଇବେ, ମିଶେଇ ସାରିକି 6 ଡିଭାଇଡ କରିବେ, ଯୋଉଟା ବାହାରିବ ସେଇଟା ଆପଣମାନଙ୍କର ସଠିକ ଆନ୍ସର ହେଲା। ଏଟା ଆପଣ କରୁନି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କରିକି କେତେ ଆନ୍ସର ହଉଛି। ପରବର୍ତ୍ତୀ କ୍ୱେଶ୍ଚନ ଅଛି, when a test measures what is intent to measure, it is says about dash of the test. କହିଛି କି ଯେତେବେଳେ ଗୋଟିଏ ପରୀକ୍ଷଣ ଯାହା ମାପିବାକୁ ଚାହୁଁଛି ତାହା ହିଁ ମାପେ, ତାକୁ ପରୀକ୍ଷଣରେ କଣ କୁହାଯାଏ? ଯେତେବେଳେ ଆମେ ପରୀକ୍ଷା ଗୋଟେ କଣ ପାଇଁ କରନ୍ତି ନା ଆମେ ଯାହାକୁ ମାପିବା ପାଇଁ ନା ଗୋଟେ ପିଲାର ଏଇ କ୍ୱାଲିଟି ଅଛି କି ନାହିଁ, ଯୋଉଟାକୁ ଆମେ ମାନେ ପରୀକ୍ଷା କରିକି ମାପିଥାନ୍ତି, ତାକୁ ଆମେ କଣ କହିଥାନ୍ତି? ତ ଫାର୍ଷ୍ଟ ଅପସନ ଅଛି ଭାଲିଡିଟି, ପ୍ରେଡିକ୍ସନ, ରିଲାଏବିଲିଟି, ୟୁଜାବିଲିଟି। ଅପସନ ଗୋଟେ ଓଡ଼ିଆରେ କହିଛି ବୈଧତା, ପୂର୍ବାନୁମାନ ଯୋଗ୍ୟତା, ବିଶ୍ୱସନୀୟତା ନା ବ୍ୟବହାରିକ। ଦେଖନ୍ତୁ, ଆମେ ପରୀକ୍ଷାର ତିନିଟା ଆମର କଣ ଅଛି ନା ଗୋଟେ ତିନିଟା ପଏଣ୍ଟ ଅଛି। ଗୋଟେ ହଉଛି ଭାଲିଡିଟି, ଗୋଟେ ହଉଛି ରିଲାଏବିଲିଟି, ଗୋଟେ ହଉଛି ୟୁଜାବିଲିଟି ହେଲା। ତ ଆମେ ମାନେ ଯୋଉଟାକୁ ପରୀକ୍ଷା କରିକି ଯୋଉଟାକୁ ଆମେ ମାନେ ମାପିବା ପାଇଁ ଚାହାନ୍ତି, ତାକୁ ଆମେ କହିଥାନ୍ତି ଭାଲିଡିଟି, ଅପସନ ଏ। ଆଉ ରିଲାଏବିଲିଟି ମାନେ କଣ ନା ରିଲାଏବିଲିଟି ହଉଛି ଆମର ଦି ତିନିଟା ସିଫ୍ଟ ମଧ୍ୟରେ ଯେତେବେଳେ ଆମେ ମାନେ କନସିଷ୍ଟେନ୍ସି ଅଫ ସ୍କୋର ମାପନ୍ତି, ତାକୁ ଆମେ କହିଥାନ୍ତି ରିଲାଏବିଲିଟି ହେଲା। ଆଉ ଆମେ ଯାହା ବି କିଛି ପଢେଇଥାନ୍ତି ପିଲାମାନଙ୍କୁ, ସେ ତାର ଡେଲି ଲାଇଫରେ କେତେ ୟୁଜ କରୁଛି, ତାକୁ ଆମେ ମାପିବା ପାଇଁ ଆମେ ମାନେ ୟୁଜାବିଲିଟିକୁ ୟୁଜ କରନ୍ତି ହେଲା, ଅପସନ ଡି। ଏଠି ଆପଣମାନଙ୍କୁ ପଚାରିଥିଲା ଯେହେତୁ ଇଣ୍ଟେନ୍ସ ଟୁ ମେଜର ମାନେ କଣ? ମାପିବାକୁ ଚାହୁଁଛି ଯାହା ତାହା ହିଁ ମାପେ, ମାନେ ପରୀକ୍ଷାଟାର ମେନ୍ ଅବଜେକ୍ଟିଭ କଣ ଅଛି, ତାକୁ ଆମେ କହିଥାନ୍ତି ଭାଲିଡିଟି। ତ ଅପସନ ଏ, ଯୋଉଟାକି ବୈଧତା, ତ option A will be right answer. ପରବର୍ତ୍ତୀ ଆମେ କ୍ୱେଶ୍ଚନକୁ ଯିବା। କହିଛି, which of the following is assessed by an achievement test? ମାନେ କହିଛି ଉପଲବ୍ଧି ପରୀକ୍ଷଣ ଦ୍ୱାରା ନିମ୍ନ ମଧ୍ୟରୁ କାହାର ଆକଳନ କରାଯାଏ ହେଲା। ଉପଲବ୍ଧି ପରୀକ୍ଷଣରେ ଆମେ କାହାକୁ ଆକଳନ କରିଥାନ୍ତି ହେଲା। ଫାର୍ଷ୍ଟ ଅପସନ ଅଛି ମାଷ୍ଟରୀ ଓଭର the subject, ବିଷୟ ନିପୁଣତା। ଅପସନ ବି ଅଛି ଲର୍ଣ୍ଣିଂ ଡିଫିକଲ୍ଟି, ଯୋଉଟାକି ଶିକ୍ଷଣ ଅସୁବିଧା। ଅପସନ ସି ଯୋଉଟାକି ଏଣ୍ଟ୍ରି ନଲେଜ, ଯୋଉଟାକି ଆମର ପ୍ରବେଶ ଜ୍ଞାନ। ଅପସନ ଡି ଆଟିଚ୍ୟୁଡନାଲ ଚେଞ୍ଜ, ଯୋଉଟାକି ମନୋବୃତ୍ତିରେ ପରିବର୍ତ୍ତନ। କାହାକୁ ଆମେମାନେ ଆଚିଭମେଣ୍ଟ ଟେଷ୍ଟରେ ମାପିଥାନ୍ତି? ଯୋଉଟାକି ଆମର ସଠିକ ଆନ୍ସର ହବ ମାଷ୍ଟରୀ ଓଭର the subject, ଯୋଉଟାକି ବିଷୟ ନିପୁଣତା, ମାନେ ଗୋଟେ ପିଲା ଗୋଟେ ବିଷୟ ଉପରେ କେତେ ନିପୁଣ ହାସଲ କରିଛି, ତାକୁ ଆମେ ମାପିବା ପାଇଁ ଆମେମାନେ ଆଚିଭମେଣ୍ଟ ଟେଷ୍ଟ କରିଥାନ୍ତି ହେଲା। ଅପସନ ଏ ହେଇଯିବ ସଠିକ ଆନ୍ସର ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି reliability of the test refer to, ମାନେ ଯୋଉଟାକି ଆପଣମାନଙ୍କୁ ଏବେ କହିକି ଆସିଲି, ମତେ ଆପଣମାନେ କ୍ୱେଶ୍ଚନ ମାନେ ଆନ୍ସର ଦିଅନ୍ତୁ। ଏଟା କହିଛି ପରୀକ୍ଷଣରେ ବିଶ୍ୱସନୀୟତା କହିଲେ କଣ ବୁଝାଯାଏ ହେଲା। ରିଲାଏବିଲିଟି ମାନେ କଣ? ଗୋଟେ ପରୀକ୍ଷାର ରିଲାଏବିଲିଟି ମାନେ କଣ? ଫାର୍ଷ୍ଟ ଅପସନ କହିଛି consistency of test score. Option B କହିଛି ଇନକନସିଷ୍ଟେନ୍ସି ଅଫ ଟେଷ୍ଟ ସ୍କୋର। ତାପରେ ଅଛି option C truthfulness of test score. Option D କହିଛି prediction of the test score, ପରୀକ୍ଷଣ ଫଳାଫଳର ସ୍ଥିରତା। ଅପସନ ଡି ଯୋଉଟା ପରୀକ୍ଷଣ ଫଳାଫଳର ଅସ୍ଥିରତା କହିଛି ସତ୍ୟତା, ତାପରେ ଅଛି ପୂର୍ବାନୁମାନତା। ଦେଖନ୍ତୁ, ଯୋଉଟାକି ମୁଁ ଆପଣଙ୍କୁ ଏବେ କହିକି ଆସିଲି କି ଦି ତିନିଟା ସିଫ୍ଟ ମଧ୍ୟ ଯେତେବେଳେ ଆମେ ମାନେ କନସିଷ୍ଟେନ୍ସି ଅଫ ସ୍କୋର ମାପିଥାନ୍ତି, ତାକୁ ଆମେ କହିଥାନ୍ତି ରିଲାଏବିଲିଟି ହେଲା। ଅପସନ ଏ ହେଇଯିବ ସଠିକ ଆନ୍ସର, ଯୋଉଟାକି କନସିଷ୍ଟେନ୍ସି ଅଫ ଟେଷ୍ଟ ସ୍କୋର ହେଲା। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଏଠି ଆପଣମାନଙ୍କୁ କଣ ପଚାରୁଛି? କହିଛି ନିମ୍ନଲିଖିତ ସଂଖ୍ୟା ମାନଙ୍କ ମଧ୍ୟମା, ମାନେ ମେଡିଆନ କଥା କହିଛି। ଦେଖନ୍ତୁ, ମିଡିଆନ ଆମେ ମାନେ କେମିତି ବାହାର କରିବା? ଦେଖନ୍ତୁ, ଫାର୍ଷ୍ଟ ଆମର ଅଛି 21, 22, 26, 27, 28, 26। ଦେଖନ୍ତୁ, ଫାର୍ଷ୍ଟ ଆପଣ ମାନେ ସାନରୁ ବଡ କ୍ରମରେ ଲେଖିବେ। 21, ତାପରେ 22, ତାପରେ 26, ଦୁଇଥର ଅଛି, 26 ଲେଖିଦେବା। 21, 22, 26, 26, ତାପରେ 27, 28। କେତେ ସଂଖ୍ୟା ଅଛି ନା 1, 2, 3, 4, 5, 6। 6 ମାନେ କଣ ହଉଛି ନା ମଝି ସଂଖ୍ୟାରେ ଆମେ ବାହାର କରିବା। ଏପଟୁ ଗୋଟେ ସଂଖ୍ୟା ନେଇଯିବା, ଏପଟୁ ଗୋଟେ ସଂଖ୍ୟା ନେଇଯିବା। 26 plus 26 by 2 କେତେ ହବ? 26 ହବ ହେଲା। ତାହେଲେ ଅପସନ ସି ହେଇଯିବ ସଠିକ ଆନ୍ସର ହେଲା। ଯଦି ଆପଣମାନେ ଏଠି ଅଡ ସଂଖ୍ୟା ଥାନ୍ତା, ମାନେ ଆମର 28 ନଥାନ୍ତା, ତେବେ ଆମେ 26 ହେଇଥାନ୍ତା ହେଲା।
ତମର ଯୁଗ୍ମ ସଂଖ୍ୟା ଅଛି, ଛଅଟା ସଂଖ୍ୟା ଅଛି। ଯଦି ସାତଟା ସଂଖ୍ୟା ଥାନ୍ତା, ଆମେ 4 ନମ୍ବର ସଂଖ୍ୟାଟାକୁ ନେଇଥାନ୍ତେ। କିନ୍ତୁ ଏଠି ଆମର ଛଅଟା ସଂଖ୍ୟା ଅଛି, ଆମେ ଏପଟ ସଂଖ୍ୟା ନେବା, ଏପଟ ସଂଖ୍ୟା ନେବା, ମିଶେଇ ଦେଇକି ଆମେ ଡିଭାଇଡେଡ ବାଇ 2 କରିବା, ହେଲା। ତାପରେ ସଠିକ ଆନ୍ସର ହେବ ଅପସନ ସି, 26। ପରବର୍ତ୍ତୀ କ୍ୱେଶ୍ଚନ ଯିବା। କହିଛି, which one among the following is an audio visual aid? କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀ ଅଟେ? ଆପଣ ଦେଖିପାରୁଥିବେ ଏବଂ ତା ସହିତ ଶୁଣିପାରୁଥିବେ। କୁହନ୍ତୁ। ଫାର୍ଷ୍ଟ ଅପସନ ଅଛି blackboard, radio, television, picture card. ତାପରେ କୁହନ୍ତୁ, କୋଉଟା ଆପଣମାନେ ବହୁତ ଦେଖିପାରନ୍ତି ଏବଂ ତା ସହିତ ଶୁଣିପାରନ୍ତି? ଯୋଉଟାକି ସଠିକ ଆନ୍ସର ହେବ ଆମର ଅପସନ ସି, ଯୋଉଟାକି ଟେଲିଭିଜନ। ଟେଲିଭିଜନକୁ ଆମେମାନେ ଶୁଣିପାରନ୍ତି ଏବଂ ତା ସହିତ ଦେଖିପାରନ୍ତି। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ରହିଛି, which of the following is related to traditional learning process? ଯୋଉଟା କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରମ୍ପରିକ ଶିକ୍ଷଣ ପ୍ରକ୍ରିୟା ସହିତ ସମ୍ପର୍କିତ? ହେଲା, ତ ଆମର ଚାରିଟା ଅପସନ ମଧ୍ୟରୁ ଆମର କୋଉଟା ଯୋଉଟା କି ଆମର ଗୋଟେ ଟ୍ରାଡିସନାଲ ଲର୍ଣ୍ଣିଂ ପ୍ରୋସେସ ଅଟେ? ଏଠି ଫାର୍ଷ୍ଟ ଅପସନ ଅଛି, learning depends upon the teaching quality of the teacher, ଯୋଉଟା କହିଛି ଶିକ୍ଷଣ ଶିକ୍ଷକର ଗୁଣାତ୍ମକ ଶିକ୍ଷାଦାନ ଉପରେ ନିର୍ଭର କରେ। ଅପସନ ବି ଅଛି, learning depends on the experience gained from the immediate environment, ଯୋଉଟା ଶିକ୍ଷଣ ନିକଟ ପରିବେଶରୁ ଆହରଣ କରୁଥିବା ଅନୁଭୂତି ଉପରେ ନିର୍ଭର କରେ। ଅପସନ ସି ଅଛି, learning depends upon the social and cultural context of the child, ଶିକ୍ଷଣ ପିଲାର ସାମାଜିକ ଓ ସାଂସ୍କୃତିକ ପରିସ୍ଥିତି ଉପରେ ନିର୍ଭର କରେ। ନା ତା ପରବର୍ତ୍ତୀ ଅପସନ କହିଛି, learning depends upon the interaction between peer, teachers and parents, ଯୋଉଟା କହିଛି ଶିକ୍ଷଣ ଶିକ୍ଷାର୍ଥୀ, ସହପାଠୀ, ଶିକ୍ଷକ ଓ ପିତାମାତାଙ୍କ ଭାବରେ ଭାବ ବିନିମୟ ଉପରେ ନିର୍ଭର କରେ। ଦେଖନ୍ତୁ, ଏଠି ଆପଣମାନଙ୍କୁ ପଚାରିଥିଲା କି ଆମର ଟ୍ରାଡିସନାଲ ଲର୍ଣ୍ଣିଂ ପ୍ରୋସେସ ସହିତ କୋଉଟା ସମ୍ପର୍କିତ। ଦେଖନ୍ତୁ, ଆମର ନିକଟ ପରିବେଶରେ ଆହରଣ କରୁଥିବା ଅନୁଭୂତି, ଏଟା ମଧ୍ୟ ଆମର ଗୋଟେ ମାନେ ମଡର୍ନ ହେଇଯାଉଛି। ତାପରେ ଶିକ୍ଷଣ ପିଲାର ସାମାଜିକ ସାଂସ୍କୃତିକ ପରିସ୍ଥିତି ସହିତ ନିର୍ଭରଶୀଳ, ହଁ, ଏଟା ମଧ୍ୟ ଆମର ମଡର୍ନ ହେଇଯାଉଛି। ଏବେ ଯାହା ବି ସେମାନେ ସମସ୍ତେ ପିଲାମାନଙ୍କୁ ପଢଉଛନ୍ତି, ସବୁ କିଛି ଆମେ ପିଲାର ଏନଭାରମେଣ୍ଟକୁ ଦେଖିକି ଆମେ ପଢଉଛନ୍ତି। କିନ୍ତୁ ପୂର୍ବରୁ କଣ ହଉଥିଲା ନା ଆମର କେବଳ ଶିକ୍ଷକ ଉପରେ ଅଧିକ ନିର୍ଭର କରାଯାଉଥିଲା, ଯୋଉଟାକି ଆମର ଅପସନ ଏ ରେ ଅଛି, ଯୋଉଟାକି ଶିକ୍ଷଣ ଶିକ୍ଷକର ଗୁଣାତ୍ମକ ଶିକ୍ଷାଦାନ ଉପରେ ନିର୍ଭର କରେ, ଯୋଉଟାକି ଆମର ଗୋଟେ ଟ୍ରାଡିସନାଲ ଲର୍ଣ୍ଣିଂ ପ୍ରୋସେସ ହେଲା। ତ ଅପସନ ଏ ହେଇଯିବ ଆପଣମାନଙ୍କର ସଠିକ ଆନ୍ସର ହେଲା। ପରବର୍ତ୍ତୀ ଆମେ କ୍ୱେଶ୍ଚନକୁ ଯିବା। କହିଛି, later childhood phase is related to which stage of cognitive development? ମାନେ କହିଛି, ପରବର୍ତ୍ତୀ ବାଲ୍ୟାବସ୍ଥା ସହ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟ ସମ୍ପର୍କିତ? ହେଲା, ଜିନିଷ କହିଛି କି ଆମର ପିଆଜେଙ୍କର ଯୋଉ ଦେଇଥିଲେ, ଯୋଉ କଗ୍ନିଟିଭ ଡେଭଲପମେଣ୍ଟର କୋଉ ଷ୍ଟେଜ ଯୋଉଟା କି ଆମର ପରବର୍ତ୍ତୀ ବାଲ୍ୟାବସ୍ଥା ସହିତ ସମ୍ପର୍କିତ? ତ ଫାର୍ଷ୍ଟ ଅପସନ ଅଛି ସେନ୍ସରି ମୋଟର ଷ୍ଟେଜ, ତାପରେ ଅପସନ ବି ଅଛି ପ୍ରି ଅପରେସନାଲ ଷ୍ଟେଜ, ତାପରେ ଅପସନ ସି ଅଛି କଂକ୍ରିଟ ଅପରେସନାଲ ଷ୍ଟେଜ, ତାପରେ ଅପସନ ଡି ଅଛି ଫର୍ମାଲ ଅପରେସନାଲ ଷ୍ଟେଜ। କୁହନ୍ତୁ ମତେ, ଯୋଉଟା କି ଆପଣମାନଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ କହିକି ଆସିଛି, ଆମର ପରବର୍ତ୍ତୀ ବାଲ୍ୟ ଅବସ୍ଥା ଯୋଉଟା କି ଆମର ତା ସହିତ ନାମ ହେଉଛି କଂକ୍ରିଟ ଅପରେସନାଲ ଷ୍ଟେଜ ସହିତ ସମ୍ପର୍କିତ। ତ ଅପସନ ସି ଆପଣମାନଙ୍କର ହେଇଯିବ ସଠିକ ଆନ୍ସର। ତା ପରବର୍ତ୍ତୀ ଆମେ କ୍ୱେଶ୍ଚିନ୍ ଯିବା। କହିଛି, with which of the following learning theory B.F. Skinner is associated? ହେଲା, ଆଚ୍ଛା, କହିଛି କି ବିଏଫ ସ୍କିନର କେଉଁ ଶିକ୍ଷଣ ତତ୍ତ୍ୱ ସମ୍ପୃକ୍ତ, ସେ ଦେଇଥିଲେ କୋଉଟା? ଫାର୍ଷ୍ଟ ଅପସନ ଅଛି trial and error, option B ଅଛି କ୍ଲାସିକାଲ କଣ୍ଡିସନିଂ, ଅପସନ ସି ଅଛି ଅପରେଣ୍ଟ କଣ୍ଡିସନିଂ, ତାପରେ ଅଛି ଇନସାଇଟଫୁଲ ଲର୍ଣ୍ଣିଂ। ଦେଖନ୍ତୁ, ମୋର ଇନସାଇଟଫୁଲ ଲର୍ଣ୍ଣିଂ କିଏ ଦେଇଥିଲେ ନା କୋହଲର ଦେଇଥିଲେ, ହେଲା। ଟ୍ରାଏଲ ଆଣ୍ଡ ଏରର କିଏ ଦେଇଥିଲେ ନା ଥର୍ନଡାଇକ୍ ଦେଇଥିଲେ। ଆମେ କ୍ଲାସିକାଲ କଣ୍ଡିସନିଂ କିଏ ଦେଇଥିଲେ ନା ପାଭଲଭ ଦେଇଥିଲେ। ଗୋଟେ ବଳିଲା ଯୋଉଟା କି ଅପରେଣ୍ଟ କଣ୍ଡିସନିଂ, ମାନେ ଯାନ୍ତ୍ରିକ ଅନୁବନ୍ଧନ। ଅପରେଣ୍ଟ କଣ୍ଡିସନିଂ ମାନେ ବିଏଫ ସ୍କିନର କଣ କହୁଥିଲେ ନା ପିଲାମାନଙ୍କୁ ଆପଣମାନେ କମ୍ପ୍ୟୁଟର ସବୁ ଇଲେକ୍ଟ୍ରୋନିକ ଜିନିଷ ସବୁ ୟୁଜ କରିକି ପିଲାମାନଙ୍କୁ ପଢାନ୍ତୁ, ପଢେଇଲେ ପିଲାମାନଙ୍କର ସଫଳ ଶିକ୍ଷଣ ହୋଇପାରିବ। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, who is the propounder of the theory of psychosocial development? ସେ କହିଛି କି ମନ ସାମାଜିକ ତତ୍ତ୍ୱର ସ୍ରଷ୍ଟା କିଏ? ଫାର୍ଷ୍ଟ ଅପସନ ଅଛି ଲରେନ୍ସ କଲବର୍ଗ, ଅପସନ ବି ଅଛି ଏରିକ ଏରିକସନ, ଅପସନ ସି ଅଛି ଜିନ୍ ପିଆଜେ, ଅପସନ ଡି ଅଛି ଲେଭ ଭାଇଗୋଟସ୍କି। ମତେ କୁହନ୍ତୁ, ଆମର କିଏ ଯିଏକି theory of psycho social development ସମ୍ପର୍କରେ କହିଥିଲେ? କିଏ ଦେଇଥିଲେ? ଆମର ଅପସନ ବି, ଯିଏକି ଆମର ଏରିକ ଏରିକସନ। ଅପସନ ବି ହେଇଯିବ ଆମର ସଠିକ ଆନ୍ସର ହେଲା। ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which one among the following is a characteristic of creative thinking? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନର ଲକ୍ଷଣ ଅଟେ? ଚାରିଟା ଅପସନ ମଧ୍ୟରୁ କାହା ମାଧ୍ୟମରେ ଆମର କ୍ରିଏଟିଭ ଥିଙ୍କିଂ ଡେଭଲପ ହୋଇଥାଏ? ଫାର୍ଷ୍ଟ ଅପସନ ଅଛି ଲଜିକାଲ ଥିଙ୍କିଂ, ଅପସନ ବି ଅଛି solving problems by arranging fact, option C ଅଛି ଡାଇଭରଜେଣ୍ଟ ଥିଙ୍କିଂ, ଅପସନ ଡି ଅଛି ଆନାଲିଟିକାଲ ଥିଙ୍କିଂ। ଫାର୍ଷ୍ଟ ଅପସନ ଅଛି ତାର୍କିକ ଚିନ୍ତାଧାରା, ଅପସନ ବି ଅଛି ତଥ୍ୟ ଗୁଡ଼ିକୁ ଏକତ୍ରିତ କରି ସମାଧାନ କରିବା, ଅପସନ ବି ଅଛି ଭିନ୍ନାଭିମୁଖୀ ଚିନ୍ତାଧାରା, ଅପସନ ଡି ଅଛି ବିଶ୍ଳେଷଣାତ୍ମକ ଚିନ୍ତାଧାରା। ଦେଖନ୍ତୁ, ଆମେ ଗୋଟେ ପିଲା ଗୋଟେ କ୍ୱେଶ୍ଚିନ୍ ଦେବା, ଯଦି ସେ ଗୋଟେ ମେଥଡ ନ କରିକି ବହୁତ ସାରା ମେଥଡରେ ସେ ସଲ୍ଭ କରିପାରୁଛି, ମାନେ ମେନି ୱେରେ ସେ ଗୋଟେ ପ୍ରୋବ୍ଲେମକୁ ଠିକ କରିପାରୁଛି, ତା ଉତ୍ତର ବାହାର କରିପାରୁଛି, ତେବେ ତାର ସେଇ ଥିଙ୍କିଙ୍ଗକୁ ଆମେ କଣ କହିଥାନ୍ତି? ଆମେ କହିଥାନ୍ତି ଡାଇଭରଜେଣ୍ଟ ଥିଙ୍କିଂ ହେଲା, ଅପସନ ସି। ଆଉ ସେ ଡାଇଭରଜେଣ୍ଟ ଥିଙ୍କିଂ ମାଧ୍ୟମରେ ଆମର କ୍ରିଏଟିଭ ଥିଙ୍କିଂଟା ଆମର କଣ ଡେଭଲପ ହୋଇଥାଏ ବା ଅଧିକ ପ୍ରମୋଟ ହୋଇଥାଏ। ତ ଆମର ଅପସନ ସି ହେଇଯିବ ଆପଣଙ୍କର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ରହିଛି, which of the following is not a child centered approach? କେଉଁ ଶିକ୍ଷାଦାନ ପଦ୍ଧତିଟି ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ଏକ ଅନ୍ତର୍ଭୁକ୍ତ ନୁହେଁ କୋଉଟା ପଚାରିଛି। ମାନେ ଯୋଉଟା କି ଆମର ଚାରିଟା ଅପସନ ମଧ୍ୟରୁ କୋଉଟା ଯୋଉଟା କି ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ହୋଇନଥିବ? ଦେଖନ୍ତୁ, ଫାର୍ଷ୍ଟ ଆମର ଅପସନ ଅଛି ପ୍ରୋଜେକ୍ଟ ମେଥଡ, ଯୋଉଟା କି ଆମର ପ୍ରକଳ୍ପ ପଦ୍ଧତି, ଲେକ୍ଚର ମେଥଡ, ଯୋଉଟା କି ଆମର ବ୍ୟାଖ୍ୟାନ ପଦ୍ଧତି। ତାପରେ ଅପସନ ସି ଅଛି ଏକ୍ସପେରିମେଣ୍ଟେସନ ମେଥଡ, ଯୋଉଟା କି ଆମର ପରୀକ୍ଷଣ ପଦ୍ଧତି। ଅପସନ ଡି ରହିଛି ପ୍ରୋବ୍ଲେମ ସଲଭିଂ ମେଥଡ, ଯୋଉଟା କି ଆମର ସମସ୍ୟା ସମାଧାନ ପଦ୍ଧତି। ଦେଖନ୍ତୁ, ପ୍ରୋଜେକ୍ଟ ମେଥଡ ହେଲା, ଏକ୍ସପେରିମେଣ୍ଟେସନ ମେଥଡ ହେଲା, ପ୍ରୋବ୍ଲେମ ସଲଭିଂ ମେଥଡ ହେଲା, ଏ ତିନିଟା ମେଥଡରେ ପିଲା କଣ ହବ ନା ପୁରାପୁରି ଆକ୍ଟିଭଲି ସେ ପାର୍ଟିସିପେଟ କରିବ। କିନ୍ତୁ ଲେକ୍ଚର ମେଥଡ ବା ଆମର ବ୍ୟାଖ୍ୟାନ ପଦ୍ଧତିରେ ପିଲା ଆକ୍ଟିଭଲି ପାର୍ଟିସିପେଟ କରେନି, ଖାଲି ସେ ଶୁଣେ। ସେଥିପାଇଁ ଆମର ଏଟା ହଉଛି ଆମର ଟିଚର ସେଣ୍ଟର୍ଡ ଆପ୍ରୋଚ ହେଇଯିବ ବା ଶିକ୍ଷକ କୈନ୍ଦ୍ରିକ ପନ୍ଥା ହେଇଯିବ। ଯେହେତୁ ଆପଣମାନଙ୍କୁ ଏଠି ପଚାରିଥିଲା କୋଉଟା ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ନୁହେଁ କୋଉଟା ପଚାରିଥିଲା, ସେଥିପାଇଁ ଆମର ଅପସନ ବି ହେଇଯିବ ଆପଣଙ୍କର ସଠିକ ଆନ୍ସର ହେଲା।